Good morning everyone. ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସୋନପୁରରେ। ତ ଆମର ଏଠି ଟ୍ରେନିଂ ଚାଲିଛି। ଆକ୍ଚୁଆଲି ଏଇଟା ଓଲ୍ଡ ଭିଡ଼ିଓ, ମୁଁ ଏବେ ଅପଲୋଡ଼ କରିବା ପାଇଁ ଯାଉଛି। ଦେଖିଲି ତ ଭଲ ଲାଗିଲା। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ସୁନ୍ଦର ଜାଗାକୁ ବାହାରି ଯାଉଛୁ। ମାଳିକା ବର୍ଣ୍ଣିତ, ମାଳିକାରେ ବର୍ଣ୍ଣନା କରାହେଇଛି। ଆମର ସେ ଜାଗାର ନାଁ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ତ ଆପଣମାନେ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା କୋରାପୁଟ ଏରିଆର ଫିଲିଙ୍ଗସ୍ ଆସିବ, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ଦେଖନ୍ତୁ ପହଞ୍ଚି ଯାଇଛେ ପାତାଳୀ ଶ୍ରୀକ୍ଷେତ୍ରରେ। ମାନେ ବହୁତ ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ, କିନ୍ତୁ ମୁଁ ବହୁତ ସବୁ ଭିଡ଼ିଓ କରିନି, ଯେହେତୁ ଏଇଟା ପୁରୁଣା ଭିଡ଼ିଓ। ଆମେ ବର୍ତ୍ତମାନ ପାଇଁ ପାହାଡ଼ ଉପରକୁ ପଳେଇ ଆସିଛେ। ପୁଣି ଗୋଟେ ସାଇଡ଼ରୁ ଆସିଲା ପରେ ଗୋଟେ ସାଇଡ଼ ତଳକୁ ଖସୁଛନ୍ତି। ବର୍ତ୍ତମାନ ପାଇଁ ଏଇ ଯେଉଁ ସିଡ଼ି କରାହେଇଛି ଲୁହାର ସବୁ, ଏଇ ତଳ ଦେଇକି ପୁରା ଦେଖନ୍ତୁ ପାହାଡ଼ ତଳକୁ ଯିବାକୁ ପଡ଼ିବ। ସେ ତଳେ ଅଛନ୍ତି ଶ୍ରୀକ୍ଷେତ୍ରଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ଭିଡ଼ିଓଟା ପାଇଲିନି, ସେ ଅଛନ୍ତି, କିନ୍ତୁ ଏଇ ତଳେ ଦେଇକି ଯିବାକୁ ପଡ଼ିବ। ଲାଷ୍ଟରେ ଗୋଟେ ଗୁମ୍ଫା ହେଇଥିବ, ଗୁମ୍ଫା ଭିତରେ ଜଗନ୍ନାଥ ମହାପ୍ରଭୁ ଥିବେ। ତ ବହୁତ ସୁନ୍ଦର, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପାହାଡ଼, ମେଘ, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ଆପଣମାନେ ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗିବ। ଯଦି ନ ଆସୁଛନ୍ତି ତାହେଲେ ବହୁତ ଭଲ ଜିନିଷ ଗୋଟେ ମିସ୍ କରିଦେଉଛନ୍ତି। ତ ଦେଖିପାରୁଥିବେ, ସେଇଟା ହେଉଛି ଫଟୋ ଯାଇକି ଉଠାଉଛନ୍ତି। ସେ ଯେଉଁ ପଥର ପୁରା ସେଠି ଯଦି ପଡ଼ିବ ଆଉ ଚିହ୍ନ ବର୍ଣ୍ଣ ରହିବନି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭ୍ୟୁ, ପୁରା ମସ୍ତ ଅଛି। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ବୁଲିକି ଥରେ ଥରେ ଯାଆନ୍ତୁ। କ'ଣ କରିବେ ଲାଇଫ୍ରେ? ପଇସା ତ ସବୁଦିନ ରୋଜଗାର କରିବେ, କିନ୍ତୁ ସବୁଦିନ ବୁଲି ପାରିବେନି, କାରଣ ସମୟ ପରିସ୍ଥିତି ସମାନ ନଥାଏ ସବୁବେଳେ। ଯେତେବେଳେ ଟାଇମ୍ ମିଳୁଛି ପଳେଇ ଆସନ୍ତୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେଉଁ ଭଳିଆ ରାସ୍ତା ହେଇଛି, ଆମେ ପାହାଡ଼ ତଳକୁ ଖସୁଛୁ। ଉଠିବାଟା ଟିକେ କଷ୍ଟ ଥିଲା, ଆଉ କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ସବୁ କଷ୍ଟ ମିଠାରେ ପରିଣତ ହେଇଗଲା। ତ ସେଇ ଯେଉଁ ପୋଖରୀ ଭଳିଆ ଦେଖୁଛନ୍ତି, ସେଇଟା ହେଉଛି ପୁରା ତଳ, ସେଇଠିକି ବର୍ତ୍ତମାନ ଯିବାକୁ ପଡ଼ିବ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର।